ଉମରକୋଟ ବ୍ଲକ ଅନ୍ତର୍ଗତ ତହରା ପଞ୍ଚାୟତର ପଦମଝରି ଏବଂ ତେଲନଦୀ ପଞ୍ଚାୟତର ନଙ୍ଗଲସିଲ ଗ୍ରାମର ଲୋକମାନଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଘଟଣାଟି ଏହିପରି। ଶ୍ରୀମତୀ ତିଲେ ସାନ୍ତା, ବୟସ 50 ବର୍ଷ, ସ୍ୱାମୀ ଶିବ ସାନ୍ତା। ଏମାନେ ସାଧାରଣତଃ ଜଙ୍ଗଲ ଜମି ସଫା କରି 30 ବର୍ଷ ଧରି ଚାଷ କରି ଆସୁଛନ୍ତି। ଜଙ୍ଗଲ ବିଭାଗର ମଧ୍ୟ ଏଥିରେ କିଛି ଆପତ୍ତି ନାହିଁ। ଏବର୍ଷ ମଧ୍ୟ ପ୍ରତିବର୍ଷ ଭଳି ସେମାନେ ଚାଷ କରିଥିଲେ। କିନ୍ତୁ 27/7/2023 ତାରିଖ ଦିନ ପ୍ରାୟ ଦିନ 11ଟା ସମୟରେ ତେଲନଦୀ ପଞ୍ଚାୟତର ଲବ ସାନ୍ତା, ସାଧୁ ସାନ୍ତା, ଲଛ ସାନ୍ତା ତଥା ତାଙ୍କ ଗ୍ରାମର 25 ଜଣ ଠେଙ୍ଗା ଟାଙ୍ଗିଆ ଧରି ତଥା ଗାଈ ଗୋରୁ ସାଥିରେ ଧରି 1 ଫୁଟ ହୋଇଥିବା ମକା ଗଛ ସବୁ ନଷ୍ଟ କରି ଗୋରୁପଲକୁ ଖୁଆଇଦେଲେ। ଏହା ଦେଖି ଶିବର ପୁଅ ସଦନ ସାନ୍ତା, ଧର୍ମେନ୍ଦ୍ର ସାନ୍ତା, ଝିଅ ଅସ୍ମିତା ସାନ୍ତା, ରୀତା ସାନ୍ତା ଅଟକାଇବାରୁ ସେମାନଙ୍କୁ ଅସହ୍ୟ ଭାଷାରେ ଗାଳିଗୁଲଜ କରି ସଦନ ଏବଂ ଧର୍ମେନ୍ଦ୍ରକୁ ଠେଙ୍ଗା ତଥା ଟାଙ୍ଗିଆରେ ଆକ୍ରମଣ କରିଛନ୍ତି। ତିଲେ ସାନ୍ତାଙ୍କର ଲୁଗାପଟା ସବୁ ଚିରି ସେମାନଙ୍କୁ ଉଲଗ୍ନ କରି ଘୋଷାଇ ନେଇଛନ୍ତି। ପୁଣି ପୋଲିସକୁ ଏ ବିଷୟରେ ଜଣାଇଲେ ଘରେ ପଶି ଜୀବନ ମାରିଦେବା ପାଇଁ ଧମକ ଦେଇଛନ୍ତି। 2 ଦିନ ହେଲାଣି ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି କି ଏହା ଜାଣି ପ୍ରଶାସନ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଉମରକୋଟରୁ ରାଜୁ ସରକାରଙ୍କ report, The Republic Odisha 24 news.